କାଇଁ ଲୋକସଭାରେ ହୁଇପ୍ ହେଇଥିଲା, ହୁଇପ୍। ଦି ଜଣ ସାଂସଦ ଓଡ଼ିଶାର ଭୋଟ ଦେବାକୁ ଗଲେନି। କାଇଁ ଗଲେନି? କାଇଁ ତାଙ୍କ ମୁହଁରେ ତ ବୁମ୍ ଗେଞ୍ଜି ଦଉନା, ତାଙ୍କ ବିଷୟରେ ତ କିଛି ଆଲୋଚନା କରୁନା, ପଦେ କଥା ତ ଆଲୋଚନା କରିନା ଆଜି ଯାଏଁ। କାଇଁ ଭୋଟ ଦେବାକୁ ଗଲେନି? ଭାରତୀୟ ଜନତା ପାର୍ଟିର ଦୁଇ ଜଣ ସାଂସଦ ହୁଇପ୍ ହେଲା ପରେ କାଇଁ ଗଲେନି? ଓହୋ, ସେ ଗରିବ ସ୍ତ୍ରୀ ଆଉ ସମସ୍ତଙ୍କର ଇଏ ବିଜେଡି ନାଇଁ, ଏଇଆ ନା, ଏଇଆ ନା? ମନେ ରଖିଥା, ଓଡ଼ିଶାବାସୀ ଜାଣିଛନ୍ତି, ଯେତିକି କାଦୁଅ ତମେ ମୋ ନେତାକୁ ଫୋପାଡ଼ିବ ନା, ସେତିକି କାଦୁଅ ଓଡ଼ିଶା ଲୋକ ତମକୁ ଫୋପାଡ଼ିବେ, ଓଡ଼ିଶାବାସୀ ତମକୁ ଫୋପାଡ଼ିବେ। ଲେଖି ରଖ, ଲେଖି ରଖ ଏଇଟା। ଆମେ ସେଦିନ ବିଜେପି ଏବଂ କଂଗ୍ରେସର ଏଜେଣ୍ଡାକୁ ପ୍ରତିହତ କରିଥିଲୁ। ମୋ ନେତା କହିଲେ ହୁଇପ୍ କରିବେନି, ହୁଇପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ, ମାନିଛୁ, ମାନୁଛୁ, ଆମେ ବାଣ୍ଟିକି ଭୋଟ ଦେଲୁ, କିଛି ଅସୁବିଧା ନାହିଁ, ବାଣ୍ଟିକି ଭୋଟ ଦେଲୁ। କିଛି ଅନ୍ଧଭକ୍ତ କହୁଛନ୍ତି, ଇଏ କୋଉଠି ଦେଲା, ସିଏ କୋଉଠି ଦେଲା, ସିଏ କୋଉଠି ଦେଲା। 100 ଥର ଫୋନ କରୁଛି, ଆରେ ତମେ କୋଉଠି ଭୋଟ ଦେଲ, ତମେ କୋଉଠି ଭୋଟ ଦେଲ? ଆରେ କି କଥା, ତମେ ତ ତମର ଲେଖିଦେଇଛ ଆମେ କୋଉଠି ଭୋଟ ଦେଲୁ, ହଁ କାହିଁ ପଚାରୁଛ? ଆରେ ଅନ୍ଧଭକ୍ତ, ତମ ମାନଙ୍କର ମା କୋଉଠି ଭୋଟ ଦେଇଛନ୍ତି ତମେ ଜାଣିଛ କି? ତମ ମାନଙ୍କର ମା କୋଉଠି ଭୋଟ ଦେଇଛନ୍ତି ତମେ ଜାଣିଛ କି ଅନ୍ଧଭକ୍ତ? ଆମେ ତ କହୁଛୁ ଯେ ଆମେ ବାଣ୍ଟିକି ଦେଇଛୁ। ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ, ହୁଇପ୍ ହବନି। ତ ଆମେ ତ ବାଣ୍ଟିକି ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। କାହିଁକି ନା ମୋ ନେତା, ପୁଣି ଥରେ କହିବି, ମୋ ନେତା ପୋଲାରାଇଜେସନ କରିକିନା ଭୋଟ ନେବାକୁ ଚେଷ୍ଟା କରେନି। ତା ପାଇଁ ମାନବ ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ସେ କୌଣସି ଧର୍ମ ଯେତିକି କହନ୍ତିନି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ମଣିଷତ୍ୱ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼। ମୁଁ ତ କହିଲି, ବିଜେପିର ବଳ ଅଛି, ଆମ ଲୋକଙ୍କୁ ନେଇଛନ୍ତି, YSRCPର ଲୋକଙ୍କୁ ନେଇଛନ୍ତି, ଆଗରୁ ନେଇଛନ୍ତି, ଆଗରୁ ବହୁ ପୂର୍ବରୁ ନେଇକି ବଳ ସଂଗଠିତ କରିଛନ୍ତି। ଇଏ ଯେବେ ମଧ୍ୟ ମାନେ ଯେବେଠୁ ନେଇକିନା ବଳ ମାନେ ସଂଗଠିତ କରିଛନ୍ତି, ସେବେଠୁ ମଧ୍ୟ ୱାକଫ ବୋର୍ଡ ବିଲ୍ ଆଣିକି ପାସ୍ କରିବେ। କୌଣସି ଆବଶ୍ୟକତା ନାହିଁ ବିଜୁ ଜନତା ଦଳର, କିଛି ଆବଶ୍ୟକତା ନାହିଁ କି ବିଜୁ ଜନତା ଦଳ ଗୋଡ଼ାଣିଆ ହେଇକି ଯାଇକି ମଧ୍ୟ ଭୋଟ ଦେଇନି। ଯଦି ମୋ ନେତା ସେଇଭଳି କରିଥାନ୍ତେ, ତାହେଲେ ହୁଇପ୍ କରିଥାନ୍ତେ ଯେ ତମେ ସେ ଫରରେ ଭୋଟ ଦିଅ, ବୁଝିପାରିଲେ? ଆଉ କିଛି ଲୋକ ଯେଉଁମାନେ କହୁଛନ୍ତି ଯେ ପଇସା ନେଇକି ଇଏ କରିଛ, ସେ କରିଛ, ଲୋକ ଜାଣିଛନ୍ତି ଆଜ୍ଞା ନବୀନ ବାବୁଙ୍କୁ, ଆପଣ କୁହନ୍ତୁନି। ମୁଁ କହିଲି ନା, ଯିଏ ଶହ ଶହ କୋଟି ଟଙ୍କା ଛାଡ଼ି ଆମମାନଙ୍କ ଭଳି ଲୋକଙ୍କୁ ପଠେଇଲେ, ଯିଏ ବିଜନେସ୍ ମ୍ୟାନ୍ ଆସିକି ଶହ ଶହ କୋଟି ଯାଚିକିନା ମଧ୍ୟ ରାଜ୍ୟସଭାକୁ ଯିବାକୁ ଚାହୁଁଥିଲେ, ସେତେବେଳେ ସେ ଆମକୁ ପଠେଇଲେ। ସେତେବେଳେ ସେ ଲୋକ ପଇସା ପାଇଁ ଆଉ ଆମେ ପଇସା ପାଇଁ, ମୁଁ ତ କହୁଛି ଆଜ୍ଞା, ପଇସା ଯଦି ନେବାର ଥାନ୍ତା, ଯେତେବେଳେ ମାଲ ଦେଇକି ନେଇକି ଗଲେ ମମତା ମହନ୍ତ, ସୁଜିତ କୁମାରକୁ, ସେତେବେଳେ ସୁଲତା ଦେଓକୁ ମଧ୍ୟ ମାଲ ଚାହୁଥିଲା ଯାଇପାରିଥାନ୍ତା। ଆଉ ଆଜି କ'ଣ କହୁଛ? ଆଜି ତ ତାଙ୍କ ପାଖରେ ସଂଖ୍ୟାବଳ ବି ଥିଲା। ଏସବୁ କଥା କୁହନା ଆଜ୍ଞା, ଏସବୁ କଥା କୁହନା। ଆମେ ମାଲ ନୁହେଁ ଆଜ୍ଞା, ଆମେ ମାଲ ନୁହେଁ, ଆମେ ମାଲ ନୁହେଁ। ବିବେକ ଅଛି, ବିବେକର କଥା ମୋ ନେତା କହିଛନ୍ତି, ବିବେକ ଦେଖିକି ଆମେ ଭୋଟ ଦେଇଛୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା କହିବି, ଯିଏ ନବୀନ ବାବୁଙ୍କର ଖାଇକି ବଡ଼ ହେଇଛନ୍ତି, ନବୀନ ବାବୁଙ୍କର ଖାଇକି ବଡ଼ ହେଇଛନ୍ତି ଓ ତାଙ୍କୁ ଆଘାତ ଦେଉଛନ୍ତି, ଆଜି ତାଙ୍କୁ ଆଘାତ ଦେଉଛନ୍ତି। ଆରେ ଭାଇ, ମନେ ରଖିଥାଅ, ମନେ ରଖିଥାଅ, ଭଲ କହନ୍ତିନି, ଭଲ ମଣିଷକୁ, ମଣିଷ ପଣିଆକୁ କେହି ମାରିପାରିବେ ନାହିଁ। ଗୋଟେ ଭଲ ମଣିଷକୁ ଏବଂ ମଣିଷ ପଣିଆକୁ କେହି ମାରିନି କି ମାରିପାରିବ ନାହିଁ। ଆଉ ନବୀନ ବାବୁ ହେଲେ ସେଇଥିରୁ ଜଣେ। ସମଗ୍ର ମାନେ ପ୍ରକୃତି ସେତେବେଳେ ଭଗବାନ ମାନେ କହନ୍ତିନି, ସମଗ୍ର ପ୍ରକୃତି ସେତେବେଳେ ଏକ ହେଇଯାଏ। ଭଗବାନଙ୍କର ଆସନ ମଧ୍ୟ ସେଥିରେ କ'ଣ କହନ୍ତିନି ଥରି ଉଠେ, ଯେତେବେଳେ ଗୋଟେ ସନ୍ଥକୁ କାଦୁଅ ଫୋପଡ଼ା ଯାଏ, ଗୋଟେ ସନ୍ଥକୁ ମରାଯାଏ, ଯେତେବେଳେ ଗୋଟେ ସନ୍ଥକୁ ଖରାପ କରାଯାଏ, ସେତେବେଳେ ଭଗବାନଙ୍କର ଆସନ ମଧ୍ୟ ଥରି ଉଠେ। ଆଉ ମୋ ନେତା ହେଉଛନ୍ତି ସନ୍ଥ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିବେ। ଆଜି ଯିଏ 150ରୁ ଅଧିକା ଦେଶ ବୁଲିଥିଲେ, ଆଜି ଗୋଟେ ନବୀନ ନିବାସରେ ଅଛନ୍ତି ଗୋଟେ ଜାଗାରେ, କେବଳ ମୋ ଲୋକମାନଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ। ପରିବାର ନାହିଁ, 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। ସବୁବେଳେ ପରିବାର ପାଇଁ କହିଛନ୍ତି, ସବୁବେଳେ ପରିବାର ପାଇଁ କହିଛନ୍ତି। ମନେ ଅଛି ନା? ମନେ ଅଛି ନା? ମନେ ପକେଇଦେବି ଟିକେ। ଯେତେବେଳେ କରୋନା ସମୟରେ, ଯେତେବେଳେ ଅଲଗା ରାଜ୍ୟରେ ଲୋକମାନେ ଥିଲେ, ଯେତେବେଳେ ଆଣିବା ପାଇଁ ମୋର ନେତା ବସ୍ ପଠେଇଲେ, ଅନେକ ଲୋକ ତା ଭିତରୁ ପ୍ରତିବାଦ କରୁଥିଲେ, ଆଣନ୍ତୁନି, ଆଣିଲେ ଏଠି କରୋନା ବ୍ୟାପିବ। ମୋ ନେତା କିନ୍ତୁ ଶୁଣିନଥିଲେ। ସେଇ ମାଆର ଆଖିର ଲୁହକୁ ଦେଖୁଥିଲେ, ସେ ସ୍ତ୍ରୀର ସ୍ୱାମୀ ଆଖିର ଲୁହକୁ ଦେଖୁଥିଲେ, ଯାହା ସ୍ୱାମୀ ବାହାରେ ଯାଇଛି କାମରେ କରୁଥିଲା, ତାକୁ ଦେଖୁଥିଲେ ଏବଂ ତାକୁ ଦେଖିକି ସମସ୍ତଙ୍କୁ ଆଣିଥିଲେ। ଇଏ ହେଲେ ମୋର ନେତା, ଇଏ ହେଲେ ମୋର ନେତା। ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲେ, କହିଥିଲେ ଓଡ଼ିଶାର ଯିଏ ଯେଉଁଠି ଅଛନ୍ତି ଖାଇବାକୁ ଦିଅନ୍ତୁ ରାନ୍ଧିକି ଗଣ୍ଡେ ଗଣ୍ଡେ, ପଇସା ପଛରେ ମୁଁ ପଠେଇଦେବି। 24x7 hour hotline ଖୋଲିଲା ଭଳିଆ ଲାଇଭ୍ ଖୋଲିଥିଲେ ଆପଣଙ୍କର ଯେଉଁ ଅଛି ଲେବର କମିଶନର ଅଫିସରେ, ଯାଆନ୍ତୁ ପଚାରି ବୁଝନ୍ତୁ। ଇଏ ହେଲେ ମୋର ନେତା। ଆଉ ତାଙ୍କୁ ଯିଏ କାଦୁଅ ଫୋପାଡ଼ିବ ନା, ତାଙ୍କର ଅବସ୍ଥା ଭଗବାନ ପ୍ରଭୁ ହିଁ ବୁଝିବେ କ'ଣ ହେବ। ମୁଁ ସେଥିପାଇଁ କହୁଛି, ମାନେ ଭାଗବତରେ ଗୋଟେ କଥା ନାହିଁ, କ'ଣ ସେଟା କହନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ସେଇ କଥା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଏଇ କଥା। ନବୀନ ପଟ୍ଟନାୟକ ହେଉଛନ୍ତି ସେଇଭଳି ଜଣେ ସନ୍ଥ ପୁରୁଷ। ତାଙ୍କର କ'ଣ କିଏ କରିପାରିବ? ତାଙ୍କର କେହି କିଛି କରିପାରିବେନି। ମାନେ କାହିଁକି ମୁଁ କହୁଛି ଏକଥା, ତାଙ୍କ ସାଙ୍ଗରେ ଭଗବାନଙ୍କର ଆଶୀର୍ବାଦ ଅଛି, ସାଧାରଣ ଲୋକଙ୍କର ଭଲ ପାଇବା ଅଛି, ସାଧାରଣ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ତେଣୁ ତାଙ୍କର କେହି କିଛି କରିପାରିବେ ନାହିଁ। ରାଜନୀତି ଦୃଷ୍ଟିରେ କିଛି ଲୋକ ରାଜନୀତି ଦୃଷ୍ଟିରେ ମାନେ ପଚାରୁଛନ୍ତି, ଆପଣ କେଉଁ ପଟର, ଏପଟର ନା ସେପଟର, ଏପଟର ନା ସେପଟର? ଏ ରାଜନୀତି ଯିଏ କରୁଛନ୍ତି ନା ଆକଳନ, ସିଏ ଯେଉଁ କହୁଛି ନା ଏପଟର କି ଏପଟେ ରହୁଛନ୍ତି କି ସେପଟେ ରହୁଛନ୍ତି, ଆପଣ ଚିନ୍ତା କରନ୍ତୁ। ମୁଁ କହିବା କଥା, ଯେଉଁମାନେ ସେଇଭଳି ଇଏ ହେଉଛନ୍ତି, ସିଏ କିଛି ନବୀନ ପଟ୍ଟନାୟକର କରିପାରିବେ ନାହିଁ। କାହିଁକି ନା କଥା ଅଛି ନା, କଙ୍କଡ଼ାକୁ ଗୋଳି ପାଣି ସୁହାଏ। କିଛି ଲୋକ ପାଣି ଗୋଳିଆ କରିକି ତା ମଜା ନେବାରେ ବ୍ୟସ୍ତ। କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଶାରେ ଆଉ ସେଇ ଓଡ଼ିଶା ଲୋକ ଆଉ ସେ କଙ୍କଡ଼ା ହେଇକି ନାହାନ୍ତି। ଆପଣ କେତେ ଗୋଳେଇଲେ ବି ଆଉ ସେ କଙ୍କଡ଼ା ହେଇକି ଓଡ଼ିଶା ଲୋକ ନାହାନ୍ତି। ସେମାନଙ୍କର ବୁଦ୍ଧି ବିବେକ ଆସିଗଲାଣି, ସେମାନେ ଜାଣିଗଲେଣି। ସେମାନଙ୍କର ନବୀନ ପଟ୍ଟନାୟକ ଏବଂ 5T କାମ ତାଙ୍କ ଆଖି ଖୋଲି ଦେଇଛି, ତାଙ୍କ ଆଖି ଖୋଲି ଦେଇଛି। ତେଣୁ ଆପଣ ଯେଉଁ ଭାବୁନାହାନ୍ତି ଯେ ଗୋଳି ପାଣି କରିକିନା ମଜା ନେବେ, ସେ ମଜା ଆପଣମାନେ ନେବେ ନେଇପାରିବେନି। ସେ ଗୋଳି ପାଣି ମଜା ଲୋକ ଆପଣମାନଙ୍କୁ ତାର ଜବାବ ଦେବେ, ଏଇଟାକୁ ମନେ ରଖିଥିବେ। କାହିଁକି ମୁଁ କହୁଛି ଏ କଥା, କାହିଁକି ଦେଖନ୍ତୁ, ପଇସା କଥା କହିଲେ ସୁଲତା ଦେଓଙ୍କୁ ଖାଲି ଖାଲି ସେତିକି ନୁହେଁ, ଆଉ କିଛି ବିଜେପିରୁ ପଇସା ନେଉଥିବା, ବିଜେପିରୁ ପଇସା ନେଉଥିବା, ବିଜେପି କି ସମର୍ଥନ ଦେଉଥିବା, ଭିତରିଆ ଭିତରିଆ ସମର୍ଥନ ଦେଇ, ସେ କହନ୍ତିନି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସେମିତି ଭାବୁଛନ୍ତି ସେମାନେ ଆଖି ବୁଜି ବୁଜି କ୍ଷୀର। ଆକୁ ଲଗେଇଦେ ସୁଲତା ଦେଓ ନାଁରେ ଲେଖିଦେଉ ଦିପଦ, ତାକୁ ଲଗେଇଦେ ସୁଲତା ଦେଓ ନାଁରେ ଲେଖିଦେଉ ଦିପଦ। ସବୁ ଜାଣିଛି ମୁଁ, କିଏ ଲୋ କ'ଣ କରୁଛ ମାଉସୀ, ଏ ଘର ମାଉସୀ ସେ ଘର ପିଉସୀ ନାଇଁ। ଆରେ ଆରେ, କିଛି ଲୋକ ଯେଉଁମାନେ ପୁଣି କହିବେ ଅଲାଜୁକ, ଲାଜ ନାହିଁ ତମ ମୁହଁରେ, ଯିଏ ବିଜେପିଠୁ ପଇସା ଖାଉଛ ଆଉ କହୁଛ ସୁଲତା ଦେଓ ଆଉ ଲାଇଭ୍ ଆସନା କାହିଁ, ତମର କ'ଣ ହେଇଛି, ତମର ଅସୁବିଧା ହଉଛି, ଜଳାପୋଡ଼ା ହଉଛି ଲାଇଭ୍ ଆସିଲେ। ମୁଁ ନାହିଁ, ସୁଲତା ଦେଓ ଲାଇଭ୍ ଆସିଛି ଆଉ ଆସିବ। ସୁଲତା ଦେଓର ପାଟିକି ତମେ ବନ୍ଦ କରିପାରିବନି, ସୁଲତା ଦେଓର ପାଟିକି ତମେ ବନ୍ଦ କରିପାରିବନି। ସୁଲତା ଦେଓ ଲାଇଭ୍ ଆସିଲେ ଭାରି ପୋଡ଼ା ଜଳା ହଉଛି କିଛି ବିସ୍କୁଟ ମିଡ଼ିଆଙ୍କର, କିଛି ବିଜେପିରୁ ନେଇକିନା ଆଡ଼ଭୋକେସି କରୁଥିବା ସୋ କଲ୍ଡ ସାମ୍ବାଦିକମାନଙ୍କର ବହୁତ ଜଳାପଡ଼ା ହେଉଛି, ବହୁତ ଜଳାପଡ଼ା ହେଉଛି। ନାଇଁ, ଆରେ ଯଦି ତମ ଭିତରେ ସତ୍ସାହସ ଅଛି, ଯଦି ତମ ଭିତରେ ସତ୍ସାହସ ଅଛି, ଟିକେ ମାନେ ପଚାରୁନା, ଟିକେ ପଚାରୁନା, କାହିଁକି ଆଜି ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପୂର୍ବରୁ ଚାନ୍ଦା ନେଇଛନ୍ତି ଯେଉଁ ଲୋକମାନେ? କାହିଁ ନେଇଛନ୍ତି ଚାନ୍ଦା? କାହିଁ ନେଇଛନ୍ତି? କିଏ ନେଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯେଉଁ ରାଜା ଚକ୍ର ଠାରୁ ଚାନ୍ଦା ନେଇଛନ୍ତି, ପଚାରୁନା ଟିକେ, ବୁମ୍ ଧରି ପଚାର ବିସ୍କୁଟ ମିଡ଼ିଆ, କିଏ ନେଇଛନ୍ତି, କାହା ଆକାଉଣ୍ଟରେ ଯାଇଛି, ଟିକେ ପଚାରୁନା। ଆଉ ମନମୋହନ ସାମଲ ଯେ କୋଟିରୁ ଅଧିକ ପଇସା ନେଇ ଭାରତୀୟ ଜନତା ପାର୍ଟିର ଯେ ସଭାପତି ଅଛନ୍ତି, ହେ ଯୋଉ କବାଟ ଠକ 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 ଠକ, କବାଟ ଠକ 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 ଠକ, ଦିଲ୍ଲୀ ଦିଲ୍ଲୀ, ସେଟା କହିଦେଇଥିଲି ବୋଲିକି ଭାରି ବାଧିଥିଲା। ମୋ ଚରିତ୍ର ହନନ କରିବା ପାଇଁ ଲୋକ ଲଗେଇଦେଲେ। ମୁଁ ପ୍ରମାଣ ଦେଇ କହୁଛି, କବାଟ ଠକ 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 ଠକ। ପ୍ରମାଣ ନାହିଁ ଯଦି ଆସନ୍ତୁନି, ଆସନ୍ତୁନି। ହଁ, ସେଇଥିପାଇଁ କହୁଛି, ମିଡ଼ିଆ ଟିକେ ଯାଉନା ପଚାରିବ। ଆଉ ଡେଇଁ ପଡୁଥିଲ ତ ପାଚିରି, ଗେଟ୍ ଡେଇଁ ପଡୁଥିଲ। ଆଉ ବିସ୍କୁଟ ମିଡ଼ିଆ ଗେଟ୍ ଡେଉଁଥିଲ, ପାଚିରି ଡେଉଁଥିଲ, କାହିଁ ଟିକେ ଯାଉନା ଡେଇଁ ପଡିବ ପାଚିରି ଆଉ ଗେଟ୍। ଯା, ଗେଟ୍ ଆଉ ପାଚିରି ଡେଇଁ ପଡ, ଯାଅ ପଚାର ଟିକେ ଲଗେଇକିନା, ଆପଣ ଏଇ ଯୋଉ ଆକାଉଣ୍ଟ ଆପଣଙ୍କର କେତେ କୋଟିଏ କେତେ ଟଙ୍କା କେମିତି ଆଣିଲେ ଆପଣ? ଚାନ୍ଦା ଚାନ୍ଦା ପଚାରିଲେଣି କି ଚାନ୍ଦା, କି ଚାନ୍ଦା? ଲଜ୍ଜା ନାହିଁ ଟିକେ, ଲଜ୍ଜା ନାହିଁ ଟିକେ? ବିସ୍କୁଟ ମିଡ଼ିଆ, ତମ ମୁହଁକୁ ଟିକେ ଲାଜ ନାହିଁ? ମୋ ପଛରେ ପଡ଼ିଛ କାହିଁକି ନା ମୁଁ ଲାଇଭ୍ କରୁଛି ବୋଲିକି? ହଁ, ମୁଁ ଲାଇଭ୍ କରୁଛି ବୋଲି ମୋ ପଛରେ ପଡୁଛ। ମୁଁ କ'ଣ କୋଉଠି ଚରିତ୍ରହୀନ କାମ କରିଛି କି ଖାଇଯାଇଛି ନା ନେଇଯାଇଛି ନା କ'ଣ କରିଛି? କ'ଣ କରିଛି? ଲାଇଭ୍ କରିବିନି? କ'ଣ କରିଦେଇଛି ମୁଁ? କ'ଣ କରିଛି? ବିବେକ ଅନୁସାରେ ଭୋଟ ଦେଇଛି, କିଛି ଅସୁବିଧା କରିନି। ବାଣ୍ଟ କରିକି ଭୋଟ ଦେଇଛୁ, କିଛି ଅସୁବିଧା କରିନି। ପୋଲାରାଇଜେସନକୁ ଆମେ ଧର ମାନେ ସାଙ୍ଗରେ ନେଇନୁ, ହିନ୍ଦୁ ମୁସଲମାନକୁ ସାଙ୍ଗରେ ନେଇନୁ। ମୋ ନେତା ଯେଉଁଭଳି ଆମେ ସେଇଭଳି କାମ କରିଛୁ, କୌଣସି ଭୁଲ କରିନୁ, ଆମେ କୌଣସି ଭୁଲ କରିନୁ। ଗୋଟେ ଚାଲିଛି ପ୍ରହସନ। ଆଉ କିଛି ଜରଦ ଗବ, ଆଉ କିଛି ଜରଦ ଗବ ଅଛନ୍ତି, ଖେଞ୍ଚ ମାରୁଛନ୍ତି, ଖେଞ୍ଚ ମାରୁଛନ୍ତି। ଜରଦ ଗବ, ଜରଦ ଗବ, ତମକୁ ଓଡ଼ିଶା ଲୋକ ପାନେ ପାନେ ଦେବେ। ରୁହ ଦେଖିବ, ରୁହ ଦେଖିବ, ବ୍ୟସ୍ତ ହୁଅନା, ରୁହ। ମୁଁ ଆଜି ମଧ୍ୟ କହୁଛି, ସବୁବେଳେ କହେ, ଓଡ଼ିଶାବାସୀ ନବୀନ ବାବୁକୁ କେମିତି ଭଲ ପାଆନ୍ତି ଆପଣ ଦେଖିଛନ୍ତି। ସେ ଭଲ ପାଇବା, ସେ କାନ୍ଦ ହେଉଛି ଅନ୍ତରର କାନ୍ଦ, ସେ ଯେଉଁ ଲୁହ କାନ୍ଦ ହେଉଛି ଅନ୍ତରର କାନ୍ଦ। ସେ ଭଲ ପାଇବା ଓଡ଼ିଶା ଲୋକ ଦେଇଛନ୍ତି, ଆଜି ମଧ୍ୟ ଦେଉଛନ୍ତି। ଆମ ଭଳି କିଛି ଲୋକ ସ୍ୱାର୍ଥରେ ଯେଉଁଦିନ ଅସୁବିଧା ହେଇଯିବ, ସେଦିନ ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ତାକୁ ମଧ୍ୟ ଲୋକ ଚିହ୍ନିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ଲୋକ ଚିହ୍ନିଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରକୁ ଯିଏ ଯେତିକି କାଦୁଅ ପକାଇବାକୁ ଚେଷ୍ଟା କରିଛି, ସେ କାଦୁଅ ତା ନିଜ ମୁହଁରେ ପଡ଼ିଛି। ନବୀନ ପଟ୍ଟନାୟକ ହେଲେ ମୋର ଗୋଟେ ନେତା, ହିମାଳୟ ଭଳି ନେତା, ହିମାଳୟ ଭଳି ନେତା। ସେ ବ୍ୟକ୍ତିତ୍ୱ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ନୁହେଁ, ଆପଣ ଦେଖନ୍ତୁ ବିଶ୍ୱରେ ମଧ୍ୟ ନବୀନ ପଟ୍ଟନାୟକ ଲୋକ ଯେଉଁଠି ଯେଉଁଠି ଓଡ଼ିଆ ଅଛନ୍ତି, ନବୀନ ପଟ୍ଟନାୟକ ଲୋକ ଭଲ ପାଆନ୍ତି। ଏବେ ମଧ୍ୟ ମୁଁ କହୁଛି, ଏବେ ମଧ୍ୟ ମୁଁ କହୁଛି, କାହିଁକି ନା ସେଇଥିରେ ବିଶ୍ୱାସ କର, ସତ ଉପରେ ବିଶ୍ୱାସ କର। ମୋ ନେତା ସତ ଉପରେ ବିଶ୍ୱାସ କରିଛନ୍ତି। ମୋ ନେତା ମାନବବାଦୀ। ମୋ ନେତା କେବଳ ମଣିଷକୁ ଭଲ ପାଆନ୍ତି, କେବଳ ମଣିଷକୁ ଭଲ ପାଆନ୍ତି। ତାଙ୍କ ପାଇଁ ଜାତି, ଧର୍ମ, ବର୍ଣ୍ଣ କେବଳ ମଣିଷବାଦ। ସେଇ ମଣିଷବାଦକୁ ନେଇକି ମୋ ନେତା ବଞ୍ଚିଛନ୍ତି ଆଉ ତାଙ୍କରି ଇଏକୁ ଆମେ ପାଥେୟ କରି ଆଜି ଚାଲିଛୁ। ଆଉ ଯିଏ ବି ଭାବୁଛି ଯେ ଆମେ ଗୋଟେ କିଛି ବହୁତ ଗଡ଼ମାରୁ କାମ କରିଦେଇଛୁ। ଆମେ କରିନୁ ଆଜ୍ଞା ସେଭଳି କିଛି କାମ, କୌଣସି ବି ସାଂସଦ କରିନୁ। ସେଇ ମିଡ଼ିଆ ମାନେ ଟିକେ ପଚାରୁନାହାନ୍ତି ଯାଇକି। ମୁଁ କହିଲି ନା, ଦୁଇଟା ସାଂସଦ ହୁଇପ୍ ହେଲା ପରେ ଭୋଟ ଦେଇନାହାନ୍ତି। ଆଉ କିଛି କାମ ନାହିଁ, ଆପଣ ଦେଖେଇ ପାରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।